ମୁଁ କହିବି ମ୍ୟାନେଜମେଣ୍ଟ ଏଇଠି
କଥା ଆଜ୍ଞା, 4 ଲକ୍ଷ 4.5 ଲକ୍ଷ ରାତିକି ନଉଛନ୍ତି।
ଆପଣ ଏଇ କଥାଟା ଟିକେ କମିଟି ବାଲାଙ୍କୁ ଯାଇ ପଚାରିବେ ଯେ ଆଜ୍ଞା, ଆମେ ଆଣିଥିଲୁ ଅମିକେଇ ପାର୍ଟିକୁ, କେତେ ଟଙ୍କା ଆପଣ ଲସ୍ କରିଛନ୍ତି, ପଚାରିଦେବେ ଯାଇକି କମିଟି ବାଲା କହିବେ।
କରୁ ପାର୍ଟି ତ ନଉଛି ନା ପଇସା।
ପାର୍ଟି କୋଉଠି ନଉଛି? ଆରେ ଭଲ କଥା, ଯଦି ପବ୍ଲିକ ହଉଛନ୍ତି ମେନ୍, ଯଦି ପବ୍ଲିକ ନ ଆସିବେ, କମିଟି ବାଲାଙ୍କର ଯଦି ବେପାର ହବନି, ତାହେଲେ ସେ ଦେବେ କେମିତି ପଇସା ମାଲିକମାନଙ୍କୁ? ମୁଁ ବା କହୁଛି, କେଡ଼େ କେଡ଼େ ବଡ଼ ବଡ଼ କୁଖ୍ୟାତ ବିଖ୍ୟାତ ମାଲିକମାନେ ପରା ତାଙ୍କ ଯାତ୍ରା ପାର୍ଟି ନେଇକି ଯାଇଥିବେ, କଥା ଛିଡ଼ିଥିବ 15 ଲକ୍ଷ, ଆଇଲା ବେଳକୁ ନେଇକି ଆଇଥିବେ 7 ଲକ୍ଷ।
କାଇଁ, କୋଉ କୋଉ ପାର୍ଟି ଏମିତି ଲସ୍ ରେ ଚାଲିଛି କହିଲେ?
ମୁଁ ବା କହୁଛି, କୋଉ ମାଲିକ ଯଦି ଛାତିରେ ହାତ ବାଡେଇ କହିଦବ ଯେ ମୁଁ ଏ ବର୍ଷ ଲସ୍ କରିନାହିଁ, ମୁଁ ହଉଛି
କାଇଁ, କାଳିଆକୁ କହିଲେ ତାଙ୍କ ପାର୍ଟି ଭଲ ବେପାର ହେଲା।
କାଳିଆ ସାର୍ କହୁଛନ୍ତି ଏ କଥା? କାଳିଆ ସାର୍, ଆପଣ ନିଜ ଛାତିରେ ହାତ ଦେଇ କୁହନ୍ତୁ, ଆପଣ ଏ ବର୍ଷ କେତେ ଟଙ୍କା ଲସ୍ କରିଛନ୍ତି? ତାଙ୍କୁ ଟିକେ ପର୍ସନାଲ ପଚାରିବେ କେତେ ଟଙ୍କା ତାଙ୍କ ଲସ୍ ହେଇଛି।
24, 25।
ହଁ, ନିହାତି। ଆଉ ଯାତ୍ରା ଜଗତ ଯଦି ପଇସା ବାଲା ମାଲିକ ଗୋଟେ କିଏ ଅଛି, ସିଏ ହଉଛି କାଳିଆ ସାର୍। ଆଉ ଭଦ୍ରଲୋକ, ସବୁ ଭଲ, ହେଲେ ବେଳେ ବେଳେ ତାଙ୍କର ଗୋଟେ ଗୋଟେ ଡିସିସନ ସବୁ ଭୁଲ ଭାଲ ହେଇଯାଉଛି। ତେଣୁ ତାଙ୍କୁ ବି ପଚାରିବେ। ମୁଁ ବି କହୁଛି, ମୁଁ ବି ତାଙ୍କ ଅନୁଷ୍ଠାନରେ ଚାକିରି କରିଥିଲି, ଦିନ ଥିଲା କଳାକାର ହିସାବରେ। ମୁଁ ଜାଣିଛି ଯେ ସିଏ କେମିତି ଚିତା କଟଉଥିବେ, କୋଉଠୁ କେତେ ଟଙ୍କା ଲସ୍ କରିକିରି, ଆରେ ହେ, ଆଜି ଜମିଟା ବିକ୍ରି ହବ, କାଲି ସେ କଣ୍ଟ୍ରାକ୍ଟର କାମଟା ହବ, ଏଠୁ ଏ ପଇସାଟା ଆଣିବୁ, ଇଆଡ଼େ ପୁରେଇ ଦେବା। ତାଙ୍କର ଏଇ କଥା। ଅନ୍ୟ ସଂସ୍ଥା ଚାଲିବ କେମିତି?